ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ପଞ୍ଚାୟତ ଅଧୀନ ଟିପ ଗ୍ରାମ ନିକଟସ୍ଥ ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟର ସମଲ ଚକ୍ରାଶିଳୀ ପର୍ଯ୍ୟଟନ ସ୍ଥଳୀକୁ ଆଗକୁ ନେବା ପାଇଁ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାକୁ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରାଯିବ ବୋଲି ପାଲଲହଡା ବିଜେପି ବିଧାୟକ ଅଶୋକ ମହାନ୍ତି ଏକ ନିଷ୍ପତ୍ତି ନେଇଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି, ବିକାଶର କାମ ହେବ। ଏଥିରେ ପିକନିକ୍ ସ୍ପଟ୍ ଉନ୍ନତିକରଣ ସହିତ ପାର୍କ, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ପର୍ଯ୍ୟଟକମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଆଲୋକ ସୁବିଧା ମଧ୍ୟ ପର୍ଯ୍ୟଟକମାନେ ପାଇପାରିବେ। ସମଲ ଚକ୍ରାଶିଳୀ ପର୍ଯ୍ୟଟନ ସ୍ଥଳୀ ବିକାଶ ପାଇଁ ପରିଦର୍ଶନ ବେଳେ ଉପସ୍ଥିତ ଥିଲେ କଣିହାଁ ବିଡିଓ, ସମଲ ସରପଞ୍ଚ ଏବଂ ସମଲ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
ବୁଦ୍ଧିମନ୍ତ ସାହୁ, ଘର ସମଲ। ଆଜି ଆମର ମାନ୍ୟବର ବିଧାୟକ ପାଲଲହଡ଼ା ଅଶୋକ ମହାନ୍ତି ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ମହୋଦୟ ଆସିଥିଲେ। ୟା ପୂର୍ବରୁ ସବ୍ କଲେକ୍ଟର ବି ଆସିଥିଲେ। ତେଣୁ ସେ ବୁଲିକି ଯାଇଛନ୍ତି ଏକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଏବଂ ଚକ୍ରଶିଳା ମନ୍ଦିରର ଉନ୍ନତିକରଣ ପାଇଁ ଯାହା ଯାହା ଦରକାର ତା ଉପରେ ଆଲୋଚନା କରିଥିଲେ। ଏହା ସରକାରଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି। ସରକାର ମଧ୍ୟ ତାକୁ ଅନୁମୋଦନ କରିବେ ବୋଲି କହିଛନ୍ତି ବିଧାୟକ। ତେଣୁ ଏ ଅଞ୍ଚଳରେ ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ପିକନିକ୍ ସ୍ପଟ୍ ଏବଂ ମନ୍ଦିରର ଉନ୍ନତିକରଣ ହେଲେ ଏ ଅଞ୍ଚଳବାସୀ ଖୁସି ହେବେ ଏବଂ ସମସ୍ତଙ୍କ କାମରେ ଆସିବ।
ମଣି ସାହୁ, ସମଲ ଗାଁର ସଭାପତି ଏବଂ ସ୍ଥାନୀୟ ବଜାର କମିଟିର ସଭାପତି। ମୋତେ ବିଧାୟକ ମହୋଦୟ ଆଜିକାର ଏଇ ପ୍ରୋଗ୍ରାମ ପାଇଁ କହିଥିଲେ, ତୁ ଆସିକି ପହଞ୍ଚିବୁ, ଏବଂ ଯଥା ସମୟରେ ଆସି ଆମେ ପହଞ୍ଚିଥିଲୁ ଏବଂ ମିଳିତ ଭାବରେ ମଧ୍ୟ ତାକୁ ପରିଦର୍ଶନ କଲୁ। କନେଇଜନା ପାହାଡ଼ ଉପରେ ଯେଉଁ ଚକ୍ରଶିଳା ମନ୍ଦିର ଅବସ୍ଥିତ ଅଛି, ତାର କେମିତି ସୌନ୍ଦର୍ଯ୍ୟକରଣ, କେମିତି ଗୋଟେ ବଡ଼ ଗାର୍ଡ଼େନିଂ ହେବ, ତା ଭିତରେ ଶୌଚାଳୟ ଏବଂ ତାର ସୌନ୍ଦର୍ଯ୍ୟକରଣ, ଇଭିନ୍ ସୋଲାର ଲାଇଟ୍ ତଳ ପର୍ଯ୍ୟନ୍ତ ଏବଂ ପାହାଡ଼ ତଳେ ପିକନିକ୍ ସ୍ପଟ୍, ଯେଉଁଟାକି ପିକନିକ୍ ସ୍ପଟ୍ରେ ଯାହା ଯାହା ଆବଶ୍ୟକତା ଥାଏ, ପାଣିର ସୁବିଧା, ଯେଉଁ ଗଛ ଚାରିପଟେ ମଣ୍ଡପର ସୁବିଧା, ଯେମିତି ରୋଷେଇବାସ ଠିକ୍ ସେ ଢଙ୍ଗରେ ହେଇପାରିବ, ଏଇ ବ୍ୟବସ୍ଥା ମଧ୍ୟ ଏମ୍ଏଲ୍ଏ ମହୋଦୟ ଆମର ବର୍ତ୍ତମାନ ଆମେ ଆମର ପ୍ରିୟ ବିଧାୟକକୁ ପାଇଛୁ, ଯେଉଁଟାକି ସେ ଆଗଭର ଏଇ ହିସାବରେ। କିନ୍ତୁ ତାଙ୍କର ଉଦ୍ୟମ କ୍ରମେ କଲେକ୍ଟର ମହୋଦୟ ଆସିଥିଲେ ଗତକାଲି ଏବଂ ଆଜି ସବୁ ଅଫିସରମାନେ ଆସିଥିଲେ ଏବଂ ତାହା ସେ ଅନୁମୋଦନ ରୂପରେ କରିସାରିଛନ୍ତି। ଏବେ ଖାଲି ମାତ୍ର ରହିଲା ଏ କାମ ଖୁବ୍ ଜଲ୍ଦି ଆରମ୍ଭ ହେବ।
ହଁ, ମୁଁ ଥିଲି। ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ଏବଂ କଣିହାଁ ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଓ ଜେଇ ସାର୍ ଏବଂ ସମଲ ପିଓ ଏବଂ ସମଲ ଏଡ଼ିଓ ଏବଂ ସମସ୍ତ ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ। ତ ଏଠି ଯେଉଁ ହେବାର ଅଛି ଟୁରିଜିମ୍ ସ୍ପଟ୍, ତେଣୁ ଏ ବିଷୟରେ ଆଲୋଚନା ହେଲା ଯେ ମୋ ଯାହା ହଉ ମୋ ସମଲ ପଞ୍ଚାୟତରେ ଏ ଜିନିଷ ହେଉଛି, ଇଏ ବଡ଼ ଖୁସିର ଏବଂ ଗର୍ବର କଥା। ତେଣୁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ଯୋଜନା ଯେଉଁ ଆଣିଛନ୍ତି ଟୁରିଜିମ୍ ସ୍ପଟ୍, ଯିଏକି ଲୋକମାନେ ଏଠି ସୁବିଧା ପାଇପାରିବେ, ଟଏଲେଟ୍, ପାଣି ଏବଂ ଭୋଜିଭାତ ଯେଉଁ ଆଡ଼ାସ୍ଥଳୀ ଏଠି ହେବ।
କହ୍ନେଇଜେନା ଚକ୍ରଶିଳା ଏ ଯେଉଁ ନୈସର୍ଗିକ ସୁନ୍ଦରତା ଅଛି ସମଲ ବ୍ୟାରେଜରେ, ୟାକୁ ଏକ ପର୍ଯ୍ୟଟନ ସ୍ଥଳ ଘୋଷଣା କରିବା ପାଇଁ ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି 25/1ରେ ଏବଂ ଆଜି ତା ଉପରେ ସରକାର ଏକ ଚିଠି କରିଛନ୍ତି ଜିଲ୍ଲାପାଳ ମହୋଦୟକୁ ଏବଂ ଏହାର ଏକ ବିସ୍ତୃତ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇକି ସରକାରଙ୍କ ପାଖକୁ ଯାଉଛି। ଗତକାଲି ଜିଲ୍ଲାପାଳ ଆସିକି ଘଟଣାସ୍ଥଳ ବୁଲିକି ଦେଖିଥିଲେ। ଆଜି ମୁଁ ଆସିଲି ଏବଂ କେଉଁ ଜାଗାରେ କ'ଣ ହେବ ତା ପାଇଁ ଆମେ ନିର୍ଣ୍ଣୟ ନେଲୁ। ଏଠି ଏକ ପିକନିକ୍ ସ୍ପଟ୍ ତିଆରି କରିବୁ, ଯାହା ଏଠି ହଜାର ହଜାର ଲୋକ ଆସୁଛନ୍ତି। ଚକ୍ରଶିଳା ମନ୍ଦିରର ଉନ୍ନତିକରଣ ହେବା ସହିତ ଏଠି ଏକ ମୁଖ୍ୟ ଫାଟକ, ପିକନିକ୍ ସ୍ପଟ୍, ପାର୍କ ଏବଂ ସୌନ୍ଦର୍ଯ୍ୟକରଣ, ଟଏଲେଟ୍, ପିଇବା ପାଣିର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପର୍ଯ୍ୟଟକମାନଙ୍କ ପାଇଁ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଆଜି ଆମେ ଏଠିକାର ଗୋଷ୍ଠୀ ଅଧିକାରୀ, ମୁଁ, ସହକାରୀ ଯନ୍ତ୍ରୀ, ଗ୍ରାମବାସୀ, ଚକ୍ରଶିଳା ମନ୍ଦିର କମିଟିର ସଦସ୍ୟ, ଏଠି ସ୍ଥାନୀୟ ନେତୃବୃନ୍ଦ, ଆମର ସରପଞ୍ଚ ମହୋଦୟ ଏ ବସିକି ଘଟଣାସ୍ଥଳ ବୁଲିକି ଦେଖିଲୁ ଏବଂ ଶୀଘ୍ର ଏହା ନୂଆ ରୂପ ନେବ।
ଏକ ପର୍ଯ୍ୟଟନ ସ୍ଥଳ ଭାବରେ ଏହା ଗ୍ରହଣୀୟ ହେବ। ଅଞ୍ଚଳବାସୀ ଯେଉଁ ଆଶା ରଖିଛନ୍ତି, ତାକୁ ପୂରଣ କରିବା ପାଇଁ ତ ମୁଁ କାମ କରୁଛି, ନିଶ୍ଚିତ ଭାବରେ ପୂରଣ ହେବ।
ଚକ୍ରାଶିଳୀର ପରିବେଶ କେମିତି ଅଛି ଆଜି ବୁଲିକି ଦେଖିଲା?
ବହୁତ ବଢ଼ିଆ ପରିବେଶ ଅଛି। ସିଧା ବ୍ରାହ୍ମଣୀ ନଦୀର କୂଳରୁ ଆରମ୍ଭ କରି କହ୍ନେଇ ଜେନା ପାହାଡ଼ର ଉପର ପର୍ଯ୍ୟନ୍ତ ଏକ ପ୍ରାକୃତିକ ଶୋଭା। ଏଠି ଚକ୍ରଶିଳା ମନ୍ଦିର, ମହାଦେବ ଏଠି ସ୍ଥାନ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏକ ସୁନ୍ଦର ଜାଗା। ଏ ଜାଗାକୁ ଆମେ ଆହୁରି ଆକର୍ଷଣୀୟ କରିବା ପାଇଁ ପଦକ୍ଷେପ ନେଉଛୁ। ମୁଁ ଧନ୍ୟବାଦ ଦେବି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଯେ ସେ ୟା ଉପରେ କାମ ଆରମ୍ଭ କରିଛନ୍ତି ଏବଂ ଆମେ 1.5 କୋଟି ଟଙ୍କାର ପ୍ରଥମ ପ୍ରପୋଜାଲ ଆମେ କରିକି ପଠାଉଛୁ। ନିଶ୍ଚିତ ଭାବରେ ମୋର ଆଶା ଅଛି ଏହା କାର୍ଯ୍ୟକାରୀ ହେବ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।